ଆୟୋଜନ କରାଯାଇଛି। ମୋଟ ଆଜି ଓଡ଼ିଶାରେ 7ଟି ଜାଗାରେ ଏ ନିଯୁକ୍ତି ମେଳାକୁ ଆୟୋଜନ କରାଯାଉଛି। ବନ୍ଧୁଗଣ, ଏ ଭିତରେ ଓଡ଼ିଶାରେ ଆମର ଡବଲ ଇଞ୍ଜିନ୍ ସରକାର ବି ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀକୁ ଆଗକୁ ନେଇକି ଓଡ଼ିଶା ସରକାର ବି ନିୟମିତ ଭାବେ ନିଯୁକ୍ତି ମେଳାର ଆୟୋଜନ କରିବା ଆରମ୍ଭ କରିଛନ୍ତି। ମୋ ପାଖରେ ଯାହା ଜାଣିବାର ଅଛି, ଗତ ବର୍ଷେ ଭିତରେ ଓଡ଼ିଶା ସରକାର ବି ପାଖାପାଖି 25ରୁ 30 ହଜାର ନୂଆ ନିଯୁକ୍ତି ଏ ଭିତରେ ଉପଲବ୍ଧ କରିସାରିଲେଣି, ଦେଇସାରିଲେଣି। ତାଙ୍କୁ ବି, ସେ ନିଯୁକ୍ତି ପାଇଥିବା ବନ୍ଧୁମାନଙ୍କୁ ବି ମୁଁ ଆଜିର ମଞ୍ଚରେ, ଇଏ ଜାତୀୟ ମଞ୍ଚରୁ ତାଙ୍କୁ ବି ଶୁଭେଚ୍ଛା ଜଣାଉଛି, ତାଙ୍କୁ ବି ଅନେକ ଅନେକ ଅଭିନନ୍ଦନ। ବନ୍ଧୁଗଣ, ଆଜି ଦେଶରେ ଅନେକ କାମ ହେଉଛି, ଅନେକ ଉପଲବ୍ଧି ହେଇଛି। ଆଜି ଦେଶ ଆମର ବିଶ୍ୱର ଚତୁର୍ଥ ନମ୍ବର ଅର୍ଥନୀତି ହେଇସାରିଲାଣି। ଆମେ ଆଉ ତିନୋଟି ଅର୍ଥନୀତି, ଆମେରିକା, ଚାଇନା ଆଉ ଜର୍ମାନ, ୟା ତଳକୁ ଆଜି ଭାରତର ଅର୍ଥନୀତି ପହଞ୍ଚିଲା। ଆମେ ଚାଇନା, ଜାପାନକୁ ଉପରକୁ ଯାଇସାରିଲେଣି, ଜାପାନଠୁ ଆମେ ଟପି ସାରିଲେଣି। ବନ୍ଧୁଗଣ, ଭାରତରେ ଯେତିକି ଲୋକ ଆଜି ଆର୍ଥିକ ଉନ୍ନତିରେ ପହଞ୍ଚିଲେଣି, ଏଇଟା ଗୋଟେ ବଡ଼ ଉପଲବ୍ଧି। ବୋଧେ ଆଉ କିଛି ସମୟ ପରେ ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ଉଦ୍ବୋଧନ ଦେବା ପାଇଁ ଆସିବେ, ସେଇଟା ଟେକ୍ନୋଲୋଜିରେ ଆମକୁ ଦେଖାଯିବ। ବନ୍ଧୁଗଣ, ଆଜି ଭାରତବର୍ଷରେ କୁହାଯାଏ ଇଏ ପୃଥିବୀର ଯୁବକମାନଙ୍କର ହିଁ ଦେଶ। ପୃଥିବୀରେ ଯେତିକି ଯୁବକମାନଙ୍କର ସଂଖ୍ୟା ଅଛି, ତାଠୁ ସର୍ବାଧିକ ଯୁବକମାନେ ଭାରତରେ ଅଛନ୍ତି। ଭାରତର ଆଭରେଜ ନାଗରିକମାନଙ୍କର ବୟସ ଯୁବକତ୍ୱ ଭିତରେ ଅଛି। ତାର ଅର୍ଥ ସିଧା ସିଧା ଗୋଟେ, ପୃଥିବୀର ଅନ୍ୟ ଦେଶରେ ଲୋକମାନଙ୍କର ବୟସ ବଢ଼ିଲାଣି, ଜାପାନର ଆଭରେଜ ଏଜ୍ ବଢ଼ିଲାଣି, ୟୁରୋପରେ ଆଭରେଜ ଏଜ୍ ବଢ଼ିଲାଣି, ଆମେରିକାରେ ଆଭରେଜ ଏଜ୍ ବଢ଼ିଲାଣି। ଆମର ଭାରତର ଆଭରେଜ ଏଜ୍ ଆଜି ବି 25 ଅଛି, ଆମଠୁ ଉପରକୁ ଚାଇନା ଗଲାଣି। ଆଗାମୀ 25-30 ବର୍ଷ ପର୍ଯ୍ୟନ୍ତ ଆମେ ଯୁବକମାନଙ୍କର ଦେଶର ଷ୍ଟାଟସରେ ରହିବା। ଯୁବକମାନଙ୍କର ମୌଳିକ ଆବଶ୍ୟକତା ଅଛି ସମ୍ମାନଜନକ କର୍ମସଂସ୍ଥାନର ବ୍ୟବସ୍ଥା। ତା ଭିତରୁ ସରକାରୀ ଚାକିରି ଗୋଟେ, ତା ଭିତରୁ railway, corporation, police, AIIMS, IISER, postal, ଏ ଯେଉଁ ସରକାରୀ ଚାକିରି ଯେଉଁମାନଙ୍କୁ ବ୍ୟାଙ୍କିଂ କୁହାଯାଉଛି, GST କଥା କୁହାଯାଉଛି, ଏସବୁ ଗୁଡ଼ିକ ତା ଭିତରୁ ଗୋଟିଏ ଗୋଟିଏ ଚାକିରି। ପ୍ରାଇଭେଟ ସେକ୍ଟର ଚାକିରି ବି ତା ଛାଡ଼ିକି ଅଛି। ତା ଛାଡ଼ିକି ଯେଉଁ ଷ୍ଟାର୍ଟଅପ୍ର ଦୁନିଆ ଅଛି, ଭାରତବର୍ଷରେ ବିଗତ 10 ବର୍ଷ ଭିତରେ ପୃଥିବୀରେ ଅନ୍ୟତମ ଅଗ୍ରଣୀ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଭାରତରେ ବି ତିଆରି ହେଇଛି। ଗତ 10 ବର୍ଷ ଭିତରେ ଭାରତରେ 25 କୋଟିରୁ ଅଧିକା ଲୋକ ଗରିବ ସୀମାରେଖାରୁ ବାହାରିକି ମଧ୍ୟବର୍ଗୀୟ ସୀମାରେଖା ଆଡ଼କୁ ଗଲେଣି, ତାଙ୍କର ବାର୍ଷିକ ଆମଦାନୀ ବଢ଼ିଛି। ବନ୍ଧୁଗଣ, ଦେଶରେ ପ୍ରତିବର୍ଷ ଆଗ 3ରୁ 4 ଲକ୍ଷ ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର ହେଉଥିଲା ବିଭିନ୍ନ ପ୍ରକଳ୍ପ ଗୁଡ଼ିକରେ। ଆଜି ସେଇଟା ବଢ଼ିକି 12-13 ଲକ୍ଷ କୋଟି ଟଙ୍କା ହେଲାଣି, ମାନେ ପାଖାପାଖି 3-4 ଗୁଣ ତାର ଇନଭେଷ୍ଟମେଣ୍ଟ ବଢ଼ିଛି। ଭାରତରେ ଡିଜିଟାଲ ଇକୋନୋମିରେ ଆମେ ଭାରତ ବିଶ୍ୱର 1 ନମ୍ବର ଦେଶ ହେଇସାରିଲେଣି। ଇନୋଭେସନ କରିବାରେ ଆମର କ୍ୟାପାସିଟି ବଢ଼ିଛି, ବିଭିନ୍ନ ଇନଷ୍ଟିଟ୍ୟୁସନର ସଂଖ୍ୟା ବଢ଼ିଛି। ଯଦି ତାର କ୍ରିୟାନ୍ୱୟନ ଦେଖିବା ଆମେ, ଏ ପ୍ରକାର ଆମର ବଢ଼ିବା ପାଇଁ କ୍ଲେମ୍ କରିଲେ ତ ହେବନି, ହେଲେ ବଢ଼ିଲା ସହ ତାର ପରୀକ୍ଷା କିଏ ଦେଲା? ବନ୍ଧୁଗଣ, ଏବେ ବହୁତ ଭଲ ଉଦାହରଣ ଦଉନି, କିନ୍ତୁ ଏଟା ସତ୍ୟକୁ ସ୍ୱୀକାର କରିବା ପାଇଁ ପଡ଼ିବ। ବିଗତ 5 ବର୍ଷ ଭିତରେ ଆମକୁ କରୋନାର ପ୍ରକୋପକୁ ସମ୍ଭାଳିବା ପାଇଁ ପଡ଼ିଲା। 2019ର ଶେଷ ଭାଗରୁ 20ରେ ପୃଥିବୀରେ କରୋନା ମାତିଲା। ଅନେକ ଅର୍ଥନୀତି ପ୍ରଭାବିତ ହେଲେ, ଅନେକ ଅର୍ଥନୀତି ଭୁଷୁଡ଼ି ପଡ଼ିଲେ, ଅନେକ ଲୋକଙ୍କର ଜୀବନହାନି ହେଲା। ଆମ ଭାରତରେ ବି ଜୀବନହାନି ହେଲା, ୟାକୁ ଅସ୍ୱୀକାର କରାଯାଇପାରିବନି। ଅନେକ ଲୋକମାନଙ୍କୁ ମୌଳିକ ସୁବିଧାରୁ ବଞ୍ଚିତ ହେବା ପାଇଁ ପଡ଼ିଲା। କିନ୍ତୁ ତା ତୁଳନାରେ ଯଦି ଭାରତକୁ ଆମେ ଦେଖିବା, ଭାରତ ନିଜକୁ ତ ସମ୍ଭାଳିଲା ହିଁ ସମ୍ଭାଳିଲା, ପୃଥିବୀର ଅନେକ ଦେଶକୁ ଭାରତର ଚିକିତ୍ସା ବ୍ୟବସ୍ଥା ହିଁ ସମ୍ଭାଳିଲା। ଚିକିତ୍ସା ସେବକ ପହଞ୍ଚାଇବାରେ, ଔଷଧ ପହଞ୍ଚାଇବାରେ, ମାଗଣାରେ ଔଷଧ ପହଞ୍ଚାଇବାରେ, ଭ୍ୟାକ୍ସିନ ପହଞ୍ଚାଇବାରେ ଭାରତ ବିଶ୍ୱର ବନ୍ଧୁ ଭାବେ ଠିଆ ହେଲା। ଯେଉଁ ଭାରତକୁ ଗୋଟିଏ ଦିନ ଆମେରିକାରୁ ପୋକା ଗହମ କିଣିବା ପାଇଁ ପଡ଼ୁଥିଲା ଖାଦ୍ୟ ସୁରକ୍ଷା ପାଇଁ, ଭାରତ ଏଥର ତାର ଏବେ ବି କରୋନା ସମୟରୁ ଯେଉଁ କାମ ଚାଲିଲା ସେଟା ଏବେ ବି ଚାଲିଛି। ଭାରତରେ ପାଖାପାଖି 60-65 ଭାଗ ଲୋକଙ୍କୁ ପ୍ରତି ମାସରେ 5 କିଲୋରୁ ଅଧିକା ମାଗଣାରେ ଖାଦ୍ୟାନ୍ନ ଉପଲବ୍ଧ କରୁଛନ୍ତି ପ୍ରଧାନମନ୍ତ୍ରୀ ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ। ଏଗୁଡ଼ିକ ଏଇପାଇଁ ସମ୍ଭବ ହେଇଛି, ଭାରତ ବଢ଼ିଛି, ଭାରତର ଆତ୍ମନିର୍ଭରତା ବଢ଼ିଛି, ଭାରତର ବିଶ୍ୱାସ ବଢ଼ିଛି, ଭାରତର ଆମଦାନୀ ବଢ଼ିଛି, ଭାରତର ରୋଜଗାର ବଢ଼ିଛି। ଏଇଟା ପର୍ଯ୍ୟାପ୍ତ କି? ମୁଁ ଗୋଟିଏ 50-55 ବର୍ଷର ନାଗରିକ ଭାବେ ଦେଶର ମୁଁ ଏଥିରେ ସନ୍ତୁଷ୍ଟ ନୁହେଁ ଯେ ଏଇଟା ଆମର ବଢ଼ିକି ପର୍ଯ୍ୟାପ୍ତ ହେଇଯାଇଛି। ଆମେ ବଢ଼ିଛନ୍ତି, କିନ୍ତୁ ଆକୁ ଆହୁରି ଆଗକୁ ବଢ଼ିବା ପାଇଁ ପଡ଼ିବ। ଆଜି ମୁଁ ଯେଉଁମାନେ ଆଜି ଯେଉଁ ଦେଶରେ 51,000 ବନ୍ଧୁଗଣ ଯେଉଁମାନେ ଆଜି ନୂଆ ଜୀବନକୁ ଯିବେ, ଗୋଟେ ନୂଆ ପାହାଚ ଯିବେ, ତ ଆପଣମାନେ ଏଥିରେ ସନ୍ତୁଷ୍ଟ ହୁଅନ୍ତୁନି। ଯେଉଁ ଯେଉଁ ଚାକିରିରେ ଆପଣ ପହଞ୍ଚିଲେ ଆପଣମାନେ ପ୍ରଚେଷ୍ଟା କରନ୍ତୁ ତାଠୁ କେମିତି ଆଗାମୀ 2-3 ବର୍ଷ ଭିତରେ ଆଉ ବଡ଼ ଚାକିରିକୁ ଯିବେ। ଷ୍ଟାବିଲିଟି ଆସିଗଲେ ଆପଣମାନେ ଘରେ ଥିଲେ, ଘରୁ କମ୍ ସେ କମ୍ ଆପଣମାନେ ଏବେ ଟିକେ ନିର୍ଦ୍ଦିଷ୍ଟ ଦରମା, ନିର୍ଦ୍ଦିଷ୍ଟ ସୁରକ୍ଷା, ନିର୍ଦ୍ଦିଷ୍ଟ ସାମାଜିକ ସୁରକ୍ଷା, ଯାହାର ବାହାଘର ଇତ୍ୟାଦି ହେବାର ମନ ଥିବ ବାହାଘର ବି ହେଇଯିବ, ଆଉ ଟିକେ ସନ୍ତୋଷ ଆସିବ, ଆଉ ଟିକେ ଆନନ୍ଦ ଆସିବ, ଖାଇବା ପିଇବାର ସୁବିଧା ହେବ। କିନ୍ତୁ ଏତିକିରେ ଅଟକିବନି, ପାଠ ପଢ଼, ପ୍ରତିଯୋଗିତାକୁ ଯାଅ। ଡିଗ୍ରୀ ଫିଗ୍ରୀ କଥା ମୁଁ କହୁନି, ଦକ୍ଷତା ବଢ଼ାଅ। ମୁଁ ଭାରତର ଶିକ୍ଷା ବିଭାଗର ଦାୟିତ୍ୱରେ ଅଛି। କିଛି ଦିନ ପୂର୍ବରୁ ଭାରତର ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛି। ମୁଁ ଯଦି ପଚାରିବି କେତେ ଜଣ ବନ୍ଧୁ ଏଆଇକୁ ଉପଯୋଗ କଲେ ପରୀକ୍ଷା ଦେବାରେ, ସେ ହାତ ଟେକିଲେ ଦେଖିବା। ଏଟା ଭୁଲ କଥା, ମୁଁ କିଛି ପଚାରୁନି। ଏଆଇକୁ କେତେ ଜଣ ବନ୍ଧୁ ଏବେ ୟୁଜ୍ କରୁଛନ୍ତି? ଆଚ୍ଛା, ଫେସବୁକ୍ କେତେ ଜଣ ୟୁଜ୍ କରୁଛନ୍ତି? ହାତ ଟେକ ଟିକେ। ଫେସବୁକଟା ଆଧା ଏଆଇ। ଇନଷ୍ଟାରେ କେତେ ଜଣ ରିଲ୍ ବନେଇକି ପକେଇଛନ୍ତି? ଏ ସତ କଥା କୁହ, ଏ 4-5ଟା ହାତ ମାନେ ମୁଁ ଉଠୁଛି, ସତରେ କୁହ, ମୁଁ ଆଉଥରେ ପଚାରୁଛି। ପରେ ଚାକିରି ତ ପାଇସାରିଲେ, ଏଇ ଯୋଉ ଲୋକମାନେ ତ ଦେଇସାରିଲେ ତୁମ ଚାକିରି। କେତେ ଜଣ ରିଲ୍ ପକେଇକି ନିଜର କଥାଟାକୁ କହୁଛନ୍ତି ଇନଷ୍ଟାଗ୍ରାମରେ? ହାତ ଟିକେ ଠିକ ସେ ହାତ ଟେକ ଟିକେ। ଏବେ ବି ସତ କଥା ତ କହୁନି ସାର୍। ଏଆଇ କେତେ ଜଣ ଉପଯୋଗ କରୁଛି? ଏଆଇ ଠିକ ସେ, ଏଆଇ ଚାଟ୍ ଜିପିଟି ହଉ, ମେଟା ହଉ, କିମ୍ବା ଟ୍ୱିଟର ଚାଟ୍ ଜିପିଟିରେ ଯୋଉ ଏଆଇର ନାଁ କ'ଣ? ଗ୍ରକ୍। ଏ ସବୁ ଜାଣିଛ, ହାତଟା ଉଠେଇଲା ଉଠଉନି। ଗ୍ରକ୍ ଜାଣିଛ, ମେଟା ଜାଣିଛ, ଭାରତୀୟ ଏଆଇର ନାଁ କ'ଣ? ଭାରତର ଇଣ୍ଡିଆ ଏଆଇ ମିଶନରେ ଭାରତରେ ଗୋଟେ ନାଁ ହେଇଛି। ବନ୍ଧୁଗଣ, ଚାଟ୍ ଜିପିଟିରେ ଆପଣମାନେ ଆହୁରି ପସନ୍ଦ। ଚାଟ୍ ଜିପିଟି ପ୍ଲାଟଫର୍ମ କହିଲି, ଏଆଇରେ ଆହୁରି ପସନ୍ଦ। ଯାହା ମନକୁ ଆସୁଛି, ମୋତେ ଏଇ ଚାକିରି ମିଳିଲା, ପୋଷ୍ଟାଲ ଡିପାର୍ଟମେଣ୍ଟରେ ମୋତେ ଏଇ ଦାୟିତ୍ୱ ମିଳିଲା, ମୁଁ ଏଥିରୁ ଆଗକୁ କେମିତି ବଢ଼ିବି, ପ୍ରଶ୍ନ ତାକୁ ପଚାର, ସେ ବାଟ ବତେଇବ ତୁମକୁ। ମୁଁ ଏ ପୋଷ୍ଟାଲ ଡିପାର୍ଟମେଣ୍ଟ ଚାକିରି ସହ ଏଇଭଳି ଆଉ କ'ଣ କାମ କରିପାରେ, ସେ ବାଟ ବତେଇବ। ଯାହାକୁ ଏମ୍ସରେ ଚାକିରି ମିଳିଲା ସେ ପ୍ରଶ୍ନ ପଚାରୁ ଯେ ମୁଁ ଆହୁରି କେମିତି ଚିକିତ୍ସା ସେବାରେ ଆହୁରି ଭଲ ସେବା ଦେଇପାରିବି, ସେ ତାର ଉତ୍ତର ଦେବ। ଆଉ ଯଦି ପାରିବେ ଓଡ଼ିଆରେ ପଚାରିବେ, ଯଦି ପଚାରି ପାରିବେ, ଆଜି ତ ଏଠି ଅଲ୍ ଇଣ୍ଡିଆର ପିଲାମାନେ ଥିବେ, ନିଜ ଭାଷାରେ ପଚାର, ନିଜ ମାତୃଭାଷାରେ ପଚାର। ଆଜି ଏଆଇ ନାମକ ଏକ ମହାଶକ୍ତିମାନ ବ୍ୟବସ୍ଥା ଆଜି ସର୍ବସମ୍ମୁଖକୁ ଆସିଛି। ୟାକୁ ଆମକୁ ଆତ୍ମସାତ କରିବା ପାଇଁ ପଡ଼ିବ। ଭାରତ ଏଇ ପାଇଁ ଗୋଟିଏ ପୁରାତନ ସଭ୍ୟତା ଆମେ କହୁ। ଏ ପ୍ରକାର ମହାଶକ୍ତି ମଝିରେ ମଝିରେ ଆମର ମାନବିକ ବୌଦ୍ଧିକ ଶକ୍ତିକୁ ପ୍ରଭାବିତ କରିବାର ଇତିହାସରେ ଉଦାହରଣ ଅଛି। କିନ୍ତୁ ଯେହେତୁ ଆମେ ଗୋଟେ ମୌଳିକ ଚିନ୍ତା କରୁଥିବାର ସମାଜ, ଆମେ ସେ ପ୍ରକାର ଏକ ପ୍ରଭାବଶାଳୀ ବ୍ୟବସ୍ଥାକୁ ଆତ୍ମସାତ କରିବାରେ ସଫଳ ହେଇଛନ୍ତି। ଏଇଠି ଗୋଟେ ଉଦାହରଣ ଯଦି ମୁଁ ଦେବି, ଉର୍ଦ୍ଦୁ ଭାଷାଟା ଭାରତୀୟ ଭାଷା ନା ବାହାରିଆ ଭାଷା? କୋଉ ଭାଷା ସାଙ୍ଗେ ମିଶିକି ଏଇଟା ଉର୍ଦ୍ଦୁ ତିଆରି ହେଲା? କୋଉ କୋଉ ଭାଷା ମିଶିକି ଉର୍ଦ୍ଦୁ ହେଲା? ଭାରତୀୟ ଉର୍ଦ୍ଦୁଟା କୋଉଠି କେମିତି କେମିତି ମିଶିକି ହେଲା? ପାର୍ସି, ହିନ୍ଦୀ ଆଉ ଅନେକ ଭାରତୀୟ ଭାଷାକୁ ମିଶିକି ଉର୍ଦ୍ଦୁ ହେଲା। ତ ଉର୍ଦ୍ଦୁ ଭାଷା ଆମେ ଆତ୍ମସାତ କଲେ କି ନାହିଁ? ପାର୍ସି ଭାଷାକୁ ଆମେ ଆତ୍ମସାତ କରିବା ଯୋଗୁଁ ଗୋଟେ ନୂଆ ଭାଷା ତିଆରି କରିଦେଲେ, ଉର୍ଦ୍ଦୁ ତିଆରି କରିଦେଲେ। ଆଉ ଭାରତୀୟ ଲୋକମାନେ ସଦାବେଳେ ପଚାରିଲେ ଯେ ଆଜି LLM ରେ ପଚାରିବ, ଲାର୍ଜ ଲାଙ୍ଗୁଏଜ ମଡେଲ ପଚାରିବ ଯେ ଉର୍ଦ୍ଦୁ ଭାଷାର ଉତ୍ପତ୍ତି କୋଉଠୁ ହେଲା, କୋଉ ସଭ୍ୟତାର ହେଲା, ସବୁଠି ବାହାରିବ ଯେ ଭାରତୀୟ ସଭ୍ୟତାର ହେଲା। ଏଇଟା ଜୋର ଜୋର ସେ ପଚାର, ପାକିସ୍ତାନରେ ଆପେ ଆପେ ଦୋକାନ ବନ୍ଦ ହେଇଯିବ। ଏ ଗୋଟେ ଯୁଦ୍ଧ, ଇଏ ଗୋଟେ ଆକ୍ରମଣ, ଇଏ ଗୋଟେ ପରାକ୍ରମ। ଏବେ ପଚାର ଯେ ଆମର ଏଇଥର ଯୋଉ ପାକିସ୍ତାନ ସାଙ୍ଗରେ ପ୍ରତିଯୋଗିତା ହେଲା, ଯୁଦ୍ଧ ମୁଁ କହିବିନି, ଯୁଦ୍ଧ ମାନେ ଆମ ସାଙ୍ଗେ କଣ କରିବେ? ଆମର ଭାରତର ସୈନିକ ଶକ୍ତି ମାନେ 2-4 ଘଣ୍ଟା ଭିତରେ ପାକିସ୍ତାନର ମୁହଁ ବନ୍ଦ କରିଦେଲେ। ଗତକାଲି ଅଜିତ ଡୋଭାଲ ମହାଶୟ କାଲି ବହୁତ ଦିନ ପରେ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ ମୁଁ ଶୁଣିଲି। ଦେଶର national security NSA security adviser, ଆମ ସମସ୍ତଙ୍କର ଗୌରବ ଅଜିତ ଡୋଭାଲ କାଲି କହିଲେ, ମାଡ୍ରାସ ଆଇଆଇଟିକୁ ଯାଇଥିଲେ ଏ ପ୍ରକାର ଏକ ସଭାରେ ଉଦ୍ବୋଧନ ଦେବା ପାଇଁ। ସେ କହିଲେ ଯେ ଆମେ ପାକିସ୍ତାନର କ୍ଷୟକ୍ଷତି କରିଲୁ, ପାକିସ୍ତାନର ପରମାଣୁ ଶକ୍ତି ଯୋଉଠି ଅଛି ସେ ପର୍ଯ୍ୟନ୍ତ ଆମେ ପହଞ୍ଚିଗଲୁ, ତାର ଫଟୋ ଆମେ ଦୁନିଆକୁ ଦେଖେଇଲୁ। ପାକିସ୍ତାନ ଦେଖିବା ଗୋଟେ ଭାରତର କ୍ଷତି କରିଥିଲେ ଗୋଟେ ଫଟୋ ଦେଖାଉଛୁ ଅଛି, ଫଟୋ ନାହିଁ ପାକିସ୍ତାନ ପାଖରେ। କ୍ଷତି କରିଥିଲେ ପାକିସ୍ତାନ ଆମକୁ ଛାଡ଼ିଥାନ୍ତା? ତା ଭାଇ ଚାଇନା ଆମକୁ ଛାଡ଼ିଥାନ୍ତା? ତା ନୂଆ ମାଉସୀ ପୁଅ ଆମେରିକା ଆମକୁ ଛାଡ଼ିଥାନ୍ତା? କେହି ଆମକୁ ଛାଡ଼ି ନଥାନ୍ତେ। ଭାରତର ସୈନିକମାନେ ନିଜର ପରାକ୍ରମ ଦେଖେଇକି ଦୁନିଆରେ ନିଜର କୀର୍ତ୍ତି ତିଆରି କଲେ। ଇଏ ଆଜି ନୂଆ ଭାରତ। ଆଜି ଯଦି ପୃଥିବୀରେ 100 ଟଙ୍କାର ଡିଜିଟାଲ ନେନ ଦେନ ହଉଛି, ତାର 50 ଟଙ୍କା ଭାରତରେ ହଉଛି। ଡିଜିଟାଲ ଟ୍ରାଞ୍ଜାକ୍ସନ ଭାରତ ପୃଥିବୀର 50% ଭାରତରେ ହଉଛି। ଏଇ ଜିଏସଟି କମିଶନର ବସିଛନ୍ତି। ଆଗ ଯୋଉ ଟ୍ୟାକ୍ସ ଦେବା ନ ଦେବାରେ କେତେ କେତେ ଲୁଚା ଛପା କାରବାର ଥିଲା, ଆଜି ଭାରତୀୟ ନାଗରିକ ମାନେ ଲୁଚା ଛପା କରିବା ପାଇଁ ପସନ୍ଦ କରୁନାହାନ୍ତି। ସମସ୍ତେ ଡିଜିଟାଲି ନେଣ ଦେଣ କରିବା ଆରମ୍ଭ କରୁଛନ୍ତି। ଯେତିକି ପ୍ରାପ୍ୟ ପାଇବା, ଯେତିକି ଦେବା କଥା ଦେବା, ଦେଲେ ଶାନ୍ତିରେ ଆମେ ନିଜର ଶୋଇବା, ଆମକୁ ହଇରାଣ କରିବେନି। ଇଏ ମନସ୍ଥିତି, ଇଏ ସଂସ୍କୃତି ତିଆରି ହେଲାଣି। ଇଏ ଭାରତରେ ବିଗତ 10-15 ବର୍ଷ ଭିତରେ ହେଇଛି। ଏଇଠି ଆମର ସଂଘମିତ୍ରା ମ୍ୟାଡାମ ବସିଛନ୍ତି। ସିଏ ଆପଣ ଜାଣନ୍ତି, ଯେତେବେଳେ ଆମର ଆଇସିଏମ୍ଆର ଏଇଠି ଭୁବନେଶ୍ୱରରେ ଲାବୋରେଟୋରୀ ଅଛି, କରୋନା ବେଳେ ବୋଧେ 5-7ଟା ରାଜ୍ୟର ନମୁନା ଆସୁଥିଲା ଭୁବନେଶ୍ୱରକୁ ପରୀକ୍ଷା ହେବା ପାଇଁ। ଇଏ ନୂଆ ଭାରତ। ଆଗ ସେ ଯୋଉ ବମ୍ବେ, ଦିଲ୍ଲୀ, କଲିକତା, ବେଙ୍ଗାଲୁରୁ, ମାଡ୍ରାସ ଭଳିଆ ବଡ଼ ବଡ଼ ସହର ରହୁଥିଲା। ଆଜି ଆମେ ବି ଭୁବନେଶ୍ୱର ଆଇସିଏମ୍ଆର ଆମର ଲାବୋରେଟୋରୀ ଭାରତବର୍ଷର 6-7ଟା ରାଜ୍ୟର କୋଭିଡ ସାମ୍ପଲକୁ ଟେଷ୍ଟ କରିକି ଆମେ ରେଜଲ୍ଟ ପଠାଉଥିଲୁ। ଇଏ ନୂଆ ଭାରତ। ତେଣୁ ଭାରତର ଅନେକ କ୍ଷେତ୍ରରେ ଅର୍ଥନୀତିକ, ସାମାଜିକ ନୀତି, ଯୁଦ୍ଧ ଶକ୍ତି, ଯୁବକମାନଙ୍କର ଦକ୍ଷତା, ଏସବୁକୁ ମିଶାଇଲେ ଭାରତର ଏଇଥର ଆମେ ଯୋଉ ଉପଲବ୍ଧି ସବୁ ଆମର ହେଇଛି। ଏଇଠି ଆମର ଏବେ ଏବେ ମହାକାଶକୁ ଭାରତୀୟ ଯୁବକ ଯାଇକି ସେଠି ହାଲୁଆ ଲୋକଙ୍କୁ ଖୁଆଉଛି। ଚିତ୍ର ଆପଣ ଦେଖିଲେ କି ନାହିଁ? ସେଠି ଆମର ଶୁକ୍ଲା ନାମକ ଯୋଉ ଯୁବକ ଯାଇଛି ମହାକାଶକୁ, ମହାକାଶରେ ସିଏ ଏକ ମିଳିତ ଏକ୍ସପିଡିସନ ହେଇଛି। ସେ ଏକ୍ସପିଡିସନରେ ଆମର ପିଲାଟା ଯାଇକି ସେଇଠି ଭାରତୀୟ ଖାଦ୍ୟ ଖୁଆଉଛି, ଭାରତର ପ୍ରଧାନମନ୍ତ୍ରୀ ସାଙ୍ଗେ କଥା ହଉଛି, ଭାରତର ଅନ୍ୟ ବ୍ୟବସ୍ଥା ସାଙ୍ଗେ କଥା ହଉଛି। ଇଏ ଭାରତର ବୈଜ୍ଞାନିକ ଉପଲବ୍ଧି। ଆମେ ଚନ୍ଦ୍ରାୟଣର ସଫଳ ପ୍ରୟୋଗ କଲେ, କମ ଦାମରେ, କମ ଖର୍ଚ୍ଚରେ ଭାରତର ବୈଜ୍ଞାନିକ ମାନେ ଚନ୍ଦ୍ରମଣ୍ଡଳକୁ ଯାଇକି ପହଞ୍ଚିଲେ। ଅନ୍ୟମାନେ ଯୋଉ ଭଳିଆ ଭାବେ ପହଞ୍ଚି ନଥିଲେ ତାଠୁ ଭଲ ଭାବେ ପହଞ୍ଚିଲେ କମ ପଇସାରେ। ଇଏ ଭାରତର ନୂଆ ଶକ୍ତି। ଇଏ ସମ୍ଭବ ଆପଣମାନଙ୍କର ପରିଶ୍ରମ କାରଣ। କିଏ ଜାଣିଛି, ଏଇ ଯୋଉ ଭିତରେ ଆଜି ଯୋଉମାନେ 200 250 ପିଲାମାନେ ଆମେ ଯେଉଁମାନେ ରୋଜଗାରର ସୁଯୋଗ ପାଇବେ, ୟା ଭିତରୁ କେହି ନା କେହି ଜଣେ ଲୋକ ଆଗାମୀ ଦିନରେ ଭାରତ କେବଳ ନୁହେଁ ଦୁନିଆର ଗୋଟେ ନୂଆ କଥାକୁ ପରିକଳ୍ପନା କରିବ। ଏଇଟା ମୋର ତ ବିଶ୍ୱାସ ଅଛି। ଏ ଭିତରୁ କିଏ ଜଣେ କାମ କରିବ। କିନ୍ତୁ ଗୋଟେ ସର୍ତ୍ତ, ଯଦି ଭାବିବ ମତେ ଆଗକୁ ବଢିବାର ଅଛି, ମୋର ଅବସର ମିଳିଲା, ମତେ ଗୋଟେ ସରକାର ସୁବିଧା ଦେଲା, ମତେ ଅନ୍ୟମାନଙ୍କୁ ଟିକେ ଉପରକୁ ନେଇକି ରଖିଲା, ମୁଁ ଖାଇ ପିଇକି ଦୁଃଖ ସୁଖ କରିକି ପରିବାର କରିକି ଏତେ ଶାନ୍ତିରେ ରହିଲେ ହବନି। ମତେ ମୋ ସହ ଆମ ସମସ୍ତଙ୍କୁ ପାଇଁ ଭାବିବାର ଗୋଟେ ସଂସ୍କୃତି ଆଣିବା ପାଇଁ ପଡ଼ିବ। ଦେଶକୁ ସ୍ୱାଧୀନତାର 100 ବର୍ଷ ପୂରିବ ଆଉ 22 ବର୍ଷ ପରେ। ଆମେ ଓଡ଼ିଶାକୁ ଭାଷା ଆଧାରିତ ରାଜ୍ୟ ଭାବେ ଆଉ 11 ବର୍ଷ ପରେ 100 ବର୍ଷ ପୂରିବ। ଏ ଯୋଉ 11 ଆଉ 12 ବର୍ଷ 22 ବର୍ଷର ଯୋଉ ମଝିରେ ଗ୍ୟାପ୍ ଅଛି, ଆମେ हाँ, मैं आगे मैं देख रहा हूँ, बिल्कुल मैं एकदम बंद कर दूंगा। ଗ୍ୟାପ୍ ତ ଗୋଟେ ମାଷ୍ଟର, ହେଡମାଷ୍ଟର ଆସିନାହାନ୍ତି ତ ମୋତେ ତ କ୍ଲାସ ଟିଚର ଗୀତ ଗାଇବା ପାଇଁ ପଡ଼ିବ ନା। आपके पास ଗୋଟେ ମୁଭି वुवी हो दिखा दीजिए, मैं भी उसको बस के देखूंगा। ଆଉ ଆନନ୍ଦର ବିଷୟ, ଆମକୁ ବିକଶିତ ଭାରତ, ବିକଶିତ ଓଡ଼ିଶା ସେତେବେଳେ ହବ ଯଦି ଆମେ ନିଜେ ଇଏ ଜନ ଆନ୍ଦୋଳନ ସାମିଲ ହେବେ। ମୁଁ ଦୁଇ ତିନି ଛୋଟ ଛୋଟ କାମ ବତାଉଛି। ମୁଁ କହିଲି ଓଡ଼ିଆ ଭାବେ ମୁଁ କହୁଛି, ଆପଣ ସମସ୍ତେ ଭାରତୀୟ ଭାଷା ଓଡ଼ିଆ ଭାଷାରେ ଟେକ୍ନୋଲୋଜିକୁ ପ୍ରଭାବିତ କରନ୍ତୁ। ମୁଁ ଆଜି ସକାଳେ ପଚାରିକି ଆସିଛି, ଚାଟ୍ ଜିପିଟିକୁ ମୁଁ ଦେଖେ। ଚାଟ୍ ଜିପିଟିକୁ ପଚାରିଲି ଏ ଭିତରେ ଗୋଟେ ଦିନ ଯେ ବାବୁ
ପ୍ରଧାନମନ୍ତ୍ରୀଙ୍କ।
ଏବେ ଆରମ୍ଭ ହେବ। ମୁଁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବହୁତ ଧନ୍ୟବାଦ।